ମହାନଦୀ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଛି ଏହି କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଏଥିରେ 8 ଜଣିଆ ସଦସ୍ୟ ଅଛନ୍ତି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର, ସୋଫିଆ ଫିରଦୋସ ସଦସ୍ୟ ଭାବରେ ଅଛନ୍ତି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ଏହା ସହିତ ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ କମିଟି। ନିକଟରେ ବିଧାନସଭା ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠିଥିଲା। ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ ବୋଲି ଲିଖିତ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମହାନଦୀ ଜଳ ବିବାଦ ମାମଲା ଏବେ ବି ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। କମିଟି ଗଠନ ପରେ ବିଜେଡି ବିଧାୟକ କହିଛନ୍ତି, କେବଳ କମିଟି ଗଠନ କଲେ ହେବନି, ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ବିବାଦର ସମାଧାନ କରନ୍ତୁ।
କମିଟିର ପଲିଟିକାଲ ସଲ୍ୟୁସନ୍ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୀତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଆମେ ରାଜନୀତିକ ସମାଧାନ ଦିଗରେ କାମ କରିବୁ ଏବଂ ଏଇଟା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହେବୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକିରି ସମାଧାନ ସୂତ୍ର ବାହାର କରିବୁ।
କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର ସମାଧାନ ତ୍ୱରିତ କରନ୍ତୁ। ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ ଏବଂ ଯେହେତୁ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନକରି ତୁରନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମହାନଦୀ ବିବାଦର ସମାଧାନ କରନ୍ତୁ। ଆମେ ମହାନଦୀର ବିବାଦ ଚାହିଁବୁ। ଓଡ଼ିଶାବାସୀଙ୍କର ଅଣମୌସୁମୀ ସମୟରେ ମହାନଦୀରେ ପାଣି ଆସିବା ଦରକାର, ଓଡ଼ିଶା ଜନସାଧାରଣ ଉପକୃତ ହେବା ଦରକାର।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ମହାନଦୀ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଛି ଏହି କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଏଥିରେ 8 ଜଣିଆ ସଦସ୍ୟ ଅଛନ୍ତି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର, ସୋଫିଆ ଫିରଦୋସ ସଦସ୍ୟ ଭାବରେ ଅଛନ୍ତି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ଏହା ସହିତ ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ କମିଟି। ନିକଟରେ ବିଧାନସଭା ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠିଥିଲା। ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ ବୋଲି ଲିଖିତ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମହାନଦୀ ଜଳ ବିବାଦ ମାମଲା ଏବେ ବି ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। କମିଟି ଗଠନ ପରେ ବିଜେଡି ବିଧାୟକ କହିଛନ୍ତି, କେବଳ କମିଟି ଗଠନ କଲେ ହେବନି, ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ବିବାଦର ସମାଧାନ କରନ୍ତୁ।
କମିଟିର ପଲିଟିକାଲ ସଲ୍ୟୁସନ୍ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ ଅଛି କିମ୍ବା କେନ୍ଦ୍ର ସରକାରଙ୍କ ସହିତ, ଏଇଟା ରାଜନୀତିକ ସମାଧାନ ଆମେ କରିବା ଦିଗରେ ପଦକ୍ଷେପ ନେବୁ। ଆମେ ରାଜନୀତିକ ସମାଧାନ ଦିଗରେ କାମ କରିବୁ ଏବଂ ଏଇଟା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଗଭର୍ଣ୍ଣମେଣ୍ଟକୁ ନେଇ ଆମେ କଥାବାର୍ତ୍ତା ବି ହେବୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସହିତ, କେନ୍ଦ୍ର ସରକାର ସହିତ ଏବଂ ଓଡ଼ିଶା ସରକାରଙ୍କର ତିନିଟା ପକ୍ଷ ଯେଉଁ ଅଛି, ତିନି ପକ୍ଷ ସହିତ କଥାବାର୍ତ୍ତା ଲାଗିକିରି ସମାଧାନ ସୂତ୍ର ବାହାର କରିବୁ।
କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର ସମାଧାନ ତ୍ୱରିତ କରନ୍ତୁ। ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ ଏବଂ ଯେହେତୁ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନକରି ତୁରନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମହାନଦୀ ବିବାଦର ସମାଧାନ କରନ୍ତୁ। ଆମେ ମହାନଦୀର ବିବାଦ ଚାହିଁବୁ। ଓଡ଼ିଶାବାସୀଙ୍କର ଅଣମୌସୁମୀ ସମୟରେ ମହାନଦୀରେ ପାଣି ଆସିବା ଦରକାର, ଓଡ଼ିଶା ଜନସାଧାରଣ ଉପକୃତ ହେବା ଦରକାର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.